ହଁ, ହବ ହବ ହବ। ହଁ। ହୁଁ, ହବ। ଠିଆ ହଉନୁ, ହବ। ଶ୍ରୀ ଗାଧଉଛି, ଟ୍ୟାପରୁ ପାଣି ବାହାରୁଛି, ମୁଣ୍ଡ ଦେଖେଇକି ଠିଆ ହେଇକି ଗାଧଉଛି। ହୁଁ, ବସ ପଡ। ଓ ଓହୋ, କେମିତି ମୁଣ୍ଡ ଦେଖେଇ ଦଉଛି ଟ୍ୟାପ ପାଣିରେ। ଏମିତି ମୁଣ୍ଡ ଧୁଅନ୍ତି କିଲୋ ମାମୁନୁ? ହେଁ, ଏମିତି ମୁଣ୍ଡ ଧୁଅନ୍ତି? ଏ ମାମା! ସାବୁନ ଲଗା, ଦେହରେ ସାବୁନ ଲଗା, ପେଟରେ, ହଁ, ପେଟରେ ଲଗା। ତୋତେ ବାଜା ବଜେଇବାକୁ କୁହାହେଇଛି? ସାବୁନ ଲଗା। ଗଳି ପଡ଼ିଲା। ସାବୁନ ଗୋଟା, ସାବୁନ ଗୋଟା, ସାବୁନ ଗୋଟା। ଦେହରେ ଲଗା, ଦେହରେ ଲଗା, ପେଟରେ ଲଗା, ପେଟ, ପେଟ। ତୁ ପେଟରେ ଲଗେଇଲା ବେଳେ ଗଳି ପଡୁଛି। ଆଉ ନେ। ପେଟରେ ଲଗା। ତୁ ଶିଖିଲୁଣି ସାବୁନ ଏମିତି ଲଗାନ୍ତି ନା? ନା, ସେତିକି ଲଗା, ଆଉ ସାବୁନ ଲଗାନା। ହଁ, ସେତିକି ଲାଗିଲାଣି ଦେହ ମୁହଁ ସାବୁନ। ନାଇଁ, ଆଉ ନାଇଁ, ନାଇଁ, ନେ, ସେତିକି ଲଗାଲ, ଗୋଡ ଖସିବ। କ୍ୟାପଟା ଦେଇଦେଲା ମତେ। ହଁ, ହଉ ଲଗା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ତ ବ୍ୟାଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ମୋ ପାଇଁ, ଆଉ ସେଇଟା ହେଉଛି ମୋ ଭିଡ଼ିଓରେ ଷ୍ଟ୍ରାଇକ୍ 1 ଆସିଯାଇଛି। ସେଥିପାଇଁ ମୋ ମନ ବହୁତ ଦୁଃଖ। ମାନେ ଆପଣମାନେ ଦେଖିଥିବେ, ମୋର ଗୋଟେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ମାନେ ଗୋଟେ ଛୁରୀ ଧରିଥିଲି ଆଉ ସେଥିରେ ଗୀତଟା ଥିଲା କି ହାତ କାଟି ରକତରେ ଲେଖିଦେଲି ମୁଁ, ତାପରେ ଗୋଟେ ଟ୍ୟୁନିଂ ବାଜିବ, ତାପରେ ନା ମୋ ବୋଉ ମାରିବ। ତ ଏଇ ଯେଉଁ ସର୍ଟ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତ ସେଥିପାଇଁ ମୋର ଷ୍ଟ୍ରାଇକ୍ ଆସିଯାଇଛି ମୋ ଚ୍ୟାନେଲରେ। ଆଉ କାହିଁକି ଷ୍ଟ୍ରାଇକ୍ ଆସିଛି? କାହିଁକି ନା ମୁଁ ସେଠି ଗୋଟେ ଛୁରୀ ଧରିଥିଲି ଆଉ ଛୁରୀରେ ହାତ କାଟିବାର ଆକ୍ଟିଂ କରୁଥିଲି, ତ ସେ ଛୁରୀ ପାଇଁ ମୋର ଷ୍ଟ୍ରାଇକ୍ ଆସିଯାଇଛି। କାହିଁକିନା ସେଇଟା ହେଉଛି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିରୁଦ୍ଧରେ ଯାଉଥିଲା, ତ ମୋର ଷ୍ଟ୍ରାଇକ୍ ଆସିଯାଇଛି ଆଉ ଭିଡ଼ିଓ ଅପଲୋଡ଼ ହେଉନି। ଆଗରୁ ମୋର ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିଲା, ଯେଉଁଟାକି ସ୍ତ୍ରୀକୁ ମୁଁ ପ୍ୟାଣ୍ଟ ପିନ୍ଧେଇ ନଥିଲି, ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା, ତ ସେଥିପାଇଁ ଷ୍ଟ୍ରାଇକ୍ ୱାର୍ଣ୍ଣିଂ ଆସିଥିଲା। ତ ସେଇଟା ମୁଁ ଆପ୍ଲାଏ କରିଥିଲି ଡିଲିଟ୍ କରିବାକୁ, ତ ସେ 3 ମାସ ଟାଇମ୍ ଦେଇଥିଲା 3 ମାସ ପରେ ଆପ୍ଲାଏ କରିବାକୁ। ବଟ୍ 3 ମାସ ପରେ ମୋର ଆଉ ମନେ ନାହିଁ, ମୁଁ ଭୁଲି ହିଁ ଯାଇଥିଲି। ତ ସେଇଥିପାଇଁ ଏଇଟା ମୋର ଷ୍ଟ୍ରାଇକ୍ 1 ହେଇଗଲା। ଯଦି ମୁଁ ସେଇଟାକୁ କ୍ୟାନସଲ୍ କରିଥାନ୍ତି, ତ ତାହେଲେ ଏଇଟା ମୋର ଷ୍ଟ୍ରାଇକ୍ ୱାର୍ଣ୍ଣିଂ ହେଇଥାନ୍ତା। ବଟ୍ ଯେହେତୁ ମୁଁ ଭୁଲି ଯାଇଥିଲି ଆଉ ତାକୁ କ୍ୟାନସଲ୍ କରିନି, ତ ସେଥିପାଇଁ ଏଇଟା ମୋର ଷ୍ଟ୍ରାଇକ୍ 1 ହେଇଯାଇଛି। ଆଉ କିଛି ଦିନ ପାଇଁ ବୋଧେ ଭିଡ଼ିଓ ଅପଲୋଡ଼ ହେଇପାରିବନି, କାହିଁକିନା ଅପଲୋଡ଼ ତ ହିଁ ହେଉନି। ମାନେ ପୁଣି ଷ୍ଟ୍ରାଇକ୍ ହଟିବ, ଦେଖାଯାଉ କ'ଣ ହେଉଛି। କାହିଁକିନା ଭିଡ଼ିଓରେ ଆସିବ ଚାରିଟା ଷ୍ଟ୍ରାଇକ୍। ଗୋଟେ ହେଉଛି ଷ୍ଟ୍ରାଇକ୍ ୱାର୍ଣ୍ଣିଂ, ଆଉ ଗୋଟେ ଆସିବ ଷ୍ଟ୍ରାଇକ୍ 1, ଷ୍ଟ୍ରାଇକ୍ 2, ଲାଷ୍ଟ ହେଉଛି ଷ୍ଟ୍ରାଇକ୍ 3। ତ ଚାରିଟା ଷ୍ଟ୍ରାଇକ୍ ଆସିବ। ପ୍ରଥମରେ ସବୁ ୱାର୍ଣ୍ଣିଂ ଦେଇଦେବ କି ଆପଣଙ୍କୁ ଷ୍ଟ୍ରାଇକ୍ଟା ଆସିବ ଯଦି ନେକ୍ସଟ ଟାଇମ୍ କିଛି ଭୁଲ କରନ୍ତି। ସେକେଣ୍ଡରେ ଯଦି ଗୋଟେ ଷ୍ଟ୍ରାଇକ୍ ଆସିଗଲା, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କେୟାରଫୁଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା 3 ମାସ ଭିତରେ ଯଦି ସେକେଣ୍ଡ ଷ୍ଟ୍ରାଇକ୍ଟା ପଳେଇ ଆସିଲା ନା, ସଇଲା, ଆପଣଙ୍କ ଚ୍ୟାନେଲ ପୁରା ଟଳମଳ ହେଉଥିବ, ନା ଏପଟକୁ ଯାଇପାରୁଥିବ ନା ସେପଟକୁ, ମାନେ ଯେମିତି ଛୁଞ୍ଚି ଧାରରେ ଠିଆ ହେଇଯିବ। ତାପରେ ଯେତେବେଳେ ଷ୍ଟ୍ରାଇକ୍ 3 ଆସିଯିବ, ସେତେବେଳେ ସବୁଦିନ ପାଇଁ ଆପଣଙ୍କ ଚ୍ୟାନେଲ ଫ୍ଲପ୍। ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ ମାରିଦେବ। ଆଉ ଯେକୌଣସି ଲୋକ ବି ଯଦି ଆପଣଙ୍କ ଆଇଡ଼ିକୁ, ଚ୍ୟାନେଲର ନାଁକୁ ସର୍ଚ୍ଚ ମାରନ୍ତି, ସେ ଆଉ ୟୁଟ୍ୟୁବରେ ଶୋ କରିବନି, କାହିଁକିନା ଅଲରେଡ଼ି ଚାରିଟା ଷ୍ଟ୍ରାଇକ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁକରି ତାକୁ ବ୍ୟାନ୍ କରିଦେବ ଚ୍ୟାନେଲଟାକୁ ୟୁଟ୍ୟୁବ୍ କମ୍ପାନୀ। ତ ମୋର ତ ଦୁଇଟା ହେଇଗଲା, ବାକି ରହିଲା ଆଉ ଦୁଇଟା ବାକି ରହିଲା। ତ ମୁଁ ଭାବିଛି, ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ମୋର ପଳେଇ ଆସିବ, ଏବେ ଷ୍ଟ୍ରାଇକ୍ ୱାନ୍ ଆସିଛି, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ଷ୍ଟ୍ରାଇକ୍ ଟୁ ହେଇଯିବ। ତ ମୁଁ ସେଇଠୁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେବି, କାହିଁକିନା ଷ୍ଟ୍ରାଇକ୍ ଥ୍ରୀ ଆସିଗଲେ ମୋ ଚ୍ୟାନେଲଟା ଅଟୋମେଟିକ୍ ୟୁଟ୍ୟୁବ୍ ଡିଲିଟ୍ ମାରିଦେବ। ସେ ଡିଲିଟ୍ ମାରିବା ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେବି, କାହିଁକିନା ଯେକୌଣସି ଲୋକ ଯେତେବେଳେ ଚାହିଁବେ ମୋ ଚ୍ୟାନେଲକୁ ସର୍ଚ୍ଚ କଲେ ମୋ ଚ୍ୟାନେଲ ଆସିପାରୁଥିବ। ଆଉ ଯଦି ଷ୍ଟ୍ରାଇକ୍ ଥ୍ରୀ ପଳେଇ ଆସିଲା ନା, ତ ଆଉ ସର୍ଚ୍ଚ କଲେ ମୋ ଚ୍ୟାନେଲ ଆସିବନି। ସେଇଥିପାଇଁ ମୋର ଷ୍ଟ୍ରାଇକ୍ ଟୁ ଆସିଗଲେ ମୋ ଭିଡ଼ିଓ ଅପଲୋଡ଼ ବନ୍ଦ। ତ ଦେଖାଯାଉ, ଭଗବାନଙ୍କ ଉପରେ କଥା, ତାଙ୍କ ଉପରେ ଛାଡ଼ି ଦେଇଛି। ତ ଯାହା ହବ ଭଲ ହବ। ତ ମୁଁ ଏତିକି ଜାଣିଛି, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ କରିବେ। ଯଦି ମୋର ଷ୍ଟ୍ରାଇକ୍ ଆଣିଛନ୍ତି, ହୁଏତ କିଛି ଭଲ ପାଇଁ ଆଣିଥାଇପାରନ୍ତି। ତ ମୋର ଭୁଲ ଥିଲା, ମୁଁ ଗାଇଡ଼ଲାଇନକୁ କ୍ରସ୍ କରିଦେଇଥିଲି, କାହିଁକିନା ୟୁଟ୍ୟୁବ୍ର ବି କିଛି ରୁଲ୍ ରେଗୁଲେସନ୍ ଅଛି। ଏଇଟା ପ୍ରତ୍ୟେକଟି ୟୁଟ୍ୟୁବର ମାନେ ଜାଣନ୍ତି। ମିଷ୍ଟେକ୍ ହେଇଯାଇଥିଲା ମୋର। ଦେଖାଯାଉ, ଷ୍ଟ୍ରାଇକ୍ ପୁଣି ହଟି ପାରିବ। ଷ୍ଟ୍ରାଇକ୍ ମୋତେ ପୁଣି ଅପିଲ କରିବାକୁ ପଡ଼ିବ କମ୍ପାନୀ ସହିତ କି ଷ୍ଟ୍ରାଇକ୍ଟା ହଟେଇବା ପାଇଁ। ତାପରେ ହଟିବ। ସେଟା କମ୍ପାନୀ ଉପରେ ଡିପେଣ୍ଡ କରେ, ସିଏ ମୋ ଅପିଲଟାକୁ ଆକ୍ସେପ୍ଟ କରିବ କି ରିଜେକ୍ଟ କରିବ। ତ ତାପରେ ଯାଇ ଜଣାପଡ଼ିବ କି ମୋ ଷ୍ଟ୍ରାଇକ୍ ହଟିବ କି ନାହିଁ। ଯଦି ନ ହଟିଲା, ତାହେଲେ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲାଠୁ ଅପଲୋଡ଼ ବନ୍ଦ। ଆଉ ଯଦି ହଟିଗଲା, ତାହେଲେ ଆହୁରି ପୁଣି ଚାରିଟା ଷ୍ଟ୍ରାଇକ୍, କାହିଁକିନା ଷ୍ଟ୍ରାଇକ୍ ୱାନ୍ଟା ଯଦି ହଟିଗଲା, ତାହେଲେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ହଟିଯିବ, କମ୍ପଲସରି ସେ ହଟିଯିବ। ତାପରେ ମୋତେ ଚାରିଟା ମିଳିଯିବ chance: warning strike, strike one, strike two and strike three. ତାହେଲେ ଚାରିଟା ଯଦି ମୋତେ ଚାନ୍ସ ମିଳିଯିବ, ମୁଁ ଜମା ଭୁଲ କରିବିନି। ତାପରେ ମୋ ୟୁଟ୍ୟୁବ୍ ପୁଣି କଣ୍ଟିନ୍ୟୁ ଚାଲିବ, ଆପଣମାନଙ୍କ ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ ସେୟାର କରାଯିବ। ଦେଖାଯାଉ, ଜଗା ହାତରେ କଥା, ମା ହାତରେ କଥା, କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ଏଇ ଭିଡ଼ିଓଟି ସେତେବେଳେ ଅପଲୋଡ଼ ହେବ ଯେତେବେଳେ ମୋର ୟୁଟ୍ୟୁବରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇପାରିବ। ତ ସେତେବେଳେ ଯାଇ ଅପଲୋଡ଼ ହେବ। ଏପର୍ଯ୍ୟନ୍ତ ତ ଅପଲୋଡ଼ ହେଇପାରୁନି। ସର୍ଟ ଭିଡ଼ିଓ ତ ଅପଲୋଡ଼ ହେଉନି, ଆଉ ବ୍ଲଗ୍ ଭିଡ଼ିଓ କ'ଣ ଅପଲୋଡ଼ ହେବ? ଦେଖାଯାଉ କ'ଣ ଅପଲୋଡ଼ ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋ ଷ୍ଟ୍ରାଇକ୍ଟା ଉଠିବା ଦରକାର କି ଦରକାର ନାହିଁ, ମୁଁ ଆଗକୁ ଆଉ ଭିଡ଼ିଓ ଅପଲୋଡ଼ କରିବି ନା କରିବିନି। Bye bye. ବାପ ଝିଅ କୁଆଡ଼େ ଯାଇକି ବୁଲୁଛନ୍ତି, ତାଙ୍କ ସାଙ୍ଗେ ଟମି ବି ଯାଇଛି। ଆସିଗଲେ ରାଣୀମା। ବାପ ଝିଅ କରିଦେଲେ ଏଇଠି ଚେୟାର, ବସି ପଡ଼ିଲେ। ଆଉ ଏଇ କାଠ ବାକ୍ସଟା ଭାଙ୍ଗିଲେ, ଭାଙ୍ଗିକି ଏଇଠି ବନେଇଲେ, ବେଞ୍ଚ ବନେଇ ଦେଇଛନ୍ତି ବସିବା ପାଇଁ। ମାମୁନୁ, ବାପା ଝିଅ ଫାଷ୍ଟ ବସି ପାରିଲ ନା? ରେଡି। ଆଉ ବାଏ, ମୁଁ ଯାଉଛି, ବାଏ ବାଏ।